ନଚିକେତାଙ୍କ ତୃତୀୟ ବର। ନଚିକେତାଙ୍କ ନିଷ୍ଠାରେ ପ୍ରସନ୍ନ ହୋଇ ଯମରାଜା ତାଙ୍କୁ ତିନିଗୋଟି ବରଦାନ ଦେଲେ। ମୃତ୍ୟୁ ଭୟରୁ ମୁକ୍ତ ହେବା ପରିବର୍ତ୍ତେ ସେ ପିତାଙ୍କ କ୍ରୋଧ ଶାନ୍ତ ପାଇଁ ପ୍ରଥମ ବର ମାଗିଲେ। ପରଲୋକ ଉଦ୍ଦେଶ୍ୟରେ ସ୍ୱର୍ଗରେ ନିବାସ କରିବା ଉପାୟ ଅଗ୍ନି ବିଜ୍ଞାନ ରୂପେ ଦ୍ୱିତୀୟ ବରକୁ ମାଗିଲେ। ଏହାପରେ ସେ ଆତ୍ମାର ଯଥାର୍ଥ ସ୍ୱରୂପ ଏବଂ ତାହା ଲାଭ କରିବା ଉପାୟ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯମରାଜା ବଚନବଦ୍ଧ ଥିଲେ। ତଥାପି ତୃତୀୟ ବର ପାଇଁ ନଚିକେତା ଯୋଗ୍ୟ ନଥିବାରୁ ସେ ତାହାଙ୍କୁ ନାନା ପ୍ରଲୋଭନ ଦେଖାଇଲେ ଏବଂ ତା ବଦଳରେ ଅନ୍ୟ କୌଣସି ବର ପ୍ରାର୍ଥନା କରିବାକୁ କହିଲେ। କିନ୍ତୁ ଆତ୍ମତତ୍ତ୍ୱ ତଥା ଆତ୍ମାର ମରଣୋପରାନ୍ତ ଅସ୍ତିତ୍ୱ ସମ୍ବନ୍ଧୀୟ ଅଦ୍ଭୁତ ଜ୍ଞାନ ବ୍ୟତୀତ ସେ ଅନ୍ୟ କିଛି ମାଗିଲେ ନାହିଁ। ବାଛି ନେବାର ସ୍ୱାଧୀନତା ଥାଇ ସୁଦ୍ଧା ନଚିକେତା ସୁଖ ଉପଭୋଗ, ମୁକ୍ତି, ପୁନର୍ଜୀବନ ପରି କିଛି ମାଗିଲେ ନାହିଁ। ବ୍ରହ୍ମବିଦ୍ୟା ଓ ଆତ୍ମବିଦ୍ୟାର ଜ୍ଞାନ ଲାଭ କରିବାକୁ ସେ ପ୍ରାଧାନ୍ୟ ଦେଇଥିଲେ। ପଞ୍ଚାଗ୍ନି ବିଦ୍ୟାକୁ ହୃଦବୋଧ କରି ସେ ମାନବ ଜାତି ପାଇଁ ସାଧନାର ମାର୍ଗଦର୍ଶନ ଲାଭ କରିବାରେ ସଫଳ ହେଲେ। ଏପରି ସୌଭାଗ୍ୟଶାଳୀ ଅତି ଅଳ୍ପ ଦେଖାଯାଆନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।